ମାହାଙ୍ଗାରେ ଅନୁଷ୍ଠିତ ହୋଇଯାଇଛି ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଜିଗିନିପୁର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଏହି ମ୍ୟାଚ୍। ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଏ ମ୍ୟାଚ୍ରେ ସମସ୍ତେ ଖୁବ୍ ଭଲ ଭାବରେ ଖେଳିଲେ। କିଏ ଜିତିଲେ, କିଏ ହାରିଲେ, ଯେଉଁଥିକି ବଡ଼ କଥା ନୁହେଁ। ସମସ୍ତ PRI members ଏବଂ ବିଭିନ୍ନ ପଞ୍ଚାୟତର ନେତୃବୃନ୍ଦମାନେ, ସ୍ଥାନୀୟ ଜନସାଧାରଣ ସମସ୍ତେ ଏକତ୍ରିତ ହେଇକି ଏ ଫ୍ରେଣ୍ଡଲି ମ୍ୟାଚ୍କୁ ଉପଭୋଗ କରିଥିଲେ ଏବଂ ଏହାଦ୍ୱାରା ସମସ୍ତଙ୍କ ଭିତରେ ଗୋଟିଏ ଭାଇଚାରା ବଢ଼ିବା ସହିତ ଗୋଟିଏ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ମଧ୍ୟ ସମସ୍ତଙ୍କ ଭିତରେ ବଢ଼ିଲା ଏବଂ ସମସ୍ତେ ଯେପରି ମିଳିମିଶିକି ଏ ଖେଳ ଖେଳିଲେ, ଠିକ୍ ସେହିପରି ଭାବରେ ସମସ୍ତେ ମିଳିମିଶିକି ମାହାଙ୍ଗାକୁ ଉନ୍ନତି ପଥରେ ଆଗେଇ ନେବେ, ସେ ବିଶ୍ୱାସ ମୋର ରହିଛି।
ତେବେ ଏହି ମ୍ୟାଚ୍ରେ ମାହାଙ୍ଗାକୁ ହରାଇ ନିଶ୍ଚିନ୍ତକୋଇଲି କ୍ରିକେଟ ଟିମ୍ ବିଜୟୀ ହୋଇଛି। ମାତ୍ର 22ଟି ବଲ୍ରେ 68 ରନ୍ ସଂଗ୍ରହ କରି ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଆନନ୍ଦ ଦାସଙ୍କୁ ମିଳିଛି 5000 ଟଙ୍କା ପୁରସ୍କାର।